Hey guys, welcome to Adiyogi. ଆଦିୟୋଗୀକୁ ଇଣ୍ଡିଆର ପ୍ରଥମ ବୃହତ୍ତମ ଶିବ ପ୍ରତିମା ରୂପରେ ମାନ୍ୟତା ଦିଆଯାଇଛି। ଆଦିୟୋଗୀ ଶିବ ପ୍ରତିମା ଶଙ୍କରଙ୍କର 112 ଫୁଟ ଉଚ୍ଚା, ଯାହାକି ତାମିଲନାଡ଼ୁ କୋଏମ୍ବାଟୁରଠାରେ 2017 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ଅଭିକଳ୍ପନା ଓ ଡିଜାଇନିଂ ସଦ୍ଗୁରୁ ୟୋଗୀ ବାସୁଦେବ ହିଁ କରିଥିଲେ। ସଦ୍ଗୁରୁଙ୍କ ବିଚାର ଥିଲା କି ଯୋଗ ପ୍ରତି ଲୋକଙ୍କ ଭିତରେ ପ୍ରେରଣା ବଢ଼ାଇବା, ସେଥିପାଇଁ ଏହାର ନାଁ ଆଦିୟୋଗୀ ରଖାଯାଇଥିଲା। ସଦ୍ଗୁରୁ ବାସୁଦେବଙ୍କ କହିବା ଅନୁସାରେ ଏହା ଉଚ୍ଚତା 112ଟି ଚକ୍ର ପ୍ରତିନିଧିତ୍ୱ କରିବ। ଆଦିୟୋଗୀ ପ୍ରତିମା ଦେଖିବା ପାଇଁ ବହୁତ ଲୋକ ବହୁତ ଷ୍ଟେଟ୍ରୁ ଆସୁଛନ୍ତି। ସେଥିପାଇଁ ମୁଁ ଆଜି ଓଡ଼ିଶା ଷ୍ଟେଟ୍ରୁ ଆସିଛି, ଆପଣମାନଙ୍କୁ ସେଠାକୁ ନେଇଯାଉଛି। ଚାଲନ୍ତୁ ଆଦିୟୋଗୀଙ୍କୁ ଦର୍ଶନ କରିନେବା। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୋ ଭ୍ଲଗ୍ ଜରିଆରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଆଦିୟୋଗୀଙ୍କୁ ଟିକେ ଆମେ ଦର୍ଶନ କରିନେବା।
ର ନ ର ନ ର ନୁ ରେ ନ ରେ।